କରୋନା ଏବଂ ଲକଡାଉନ ପାଇଁ ଫିକା ପଡ଼ିଛି ଅକ୍ଷୟ ତୃତୀୟା। ଏହି ଦିନରେ ଚାଷୀ ବିଲରେ ଧାନ ଅନୁକୂଳ କରିଥାଏ। ତେବେ ଲକଡାଉନ କାରଣରୁ ଆଜିର ଦିନରେ ମୁଠି ଅନୁକୂଳ କରିବା କଷ୍ଟକର ହୋଇଛି। ତେବେ ପରମ୍ପରା ରକ୍ଷା ପାଇଁ କୃଷିମନ୍ତ୍ରୀ ଅରୁଣ ସାହୁ ଅକ୍ଷିମୁଠି ଅନୁକୂଳ କରିଛନ୍ତି। ଚାଷୀଙ୍କ ସହିତ କ୍ଷେତକୁ ଯାଇ ବିଧି ଅନୁସାରେ ପୂଜାର୍ଚ୍ଚନା କରି ଅକ୍ଷିମୁଠି ମାରି ଅନୁକୂଳ କରିଛନ୍ତି। ଚାଷୀଙ୍କ ଧାନ ଫସଲ ଭଲ ହେଉ, ରୋଗ ପୋକ ନ ହେଉ, ସମସ୍ତଙ୍କର ଧାନ ଉତ୍ପାଦନ ଭଲ ହେଉ, ସମସ୍ତେ ଖୁସିରେ ରୁହନ୍ତୁ ବୋଲି କୃଷିମନ୍ତ୍ରୀ କହିଛନ୍ତି।
ପବିତ୍ର ଅକ୍ଷୟ ତୃତୀୟା ଅବସରରେ ଅନ୍ନଦାତା ଚାଷୀ କୂଳକୁ ମୋର ଶତ ଶତ ପ୍ରଣାମ। ଏ ଅବସରରେ ଆପଣଙ୍କର ନିଷ୍ଠା, ତ୍ୟାଗ ଏବଂ ପରିଶ୍ରମର ପଟାନ୍ତର ନାହିଁ। ସେଇଥିପାଇଁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଏବଂ ସାଧୁବାଦ ଜଣାଉଛୁ, କୃତଜ୍ଞତା ପ୍ରକାଶ କରୁଛୁ। ଯେତେବେଳେ ବିଶ୍ୱରେ ଏକ କରୋନା ମହାମାରୀର ସଙ୍କଟ ଦେଖାଦେଇଛି, ସେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ନିର୍ଦ୍ଦେଶରେ କୃଷି ଏବଂ କୃଷିଜାତ ଦ୍ରବ୍ୟ ଏବଂ କୃଷକମାନଙ୍କୁ ଲକଡାଉନରୁ କଟକଣା ମୁକ୍ତ କରାଯାଇଛି। ଆପଣମାନେ ମାସ୍କ ପିନ୍ଧିବେ ଏବଂ ସାମାଜିକ ଦୂରତା ଅବଲମ୍ବନ କରି କୃଷି କ୍ଷେତ୍ରରେ କାର୍ଯ୍ୟ କରିବେ।